ଭାଇ, ଏବେ ଯେଉଁ ଚିପ୍ସଟି ଆଣିଲେ ପୁରା ଗରମା ଗରମ ଅଛି, ସୁପର ୟମ୍ ଅଛି। କ୍ରିସ୍ପି ଆଉ ଗରମା ଗରମର କମ୍ବିନେସନ୍ କିଏ ଦେଇପାରିବେନି, ବେଷ୍ଟ। ମଟନ୍ ବି ମଧ୍ୟ ବେଷ୍ଟ ଅଛି, ଭଲ ଅଛି। ଆକ୍ଚୁଆଲି ମାଟି ହାଣ୍ଡି ଭଳିଆ ଲାଗୁଛି, but good mutton, mutton quality ଭଲ। ତ ଭାଇମାନେ ନମସ୍କାର, ଜୟ ଜଗନ୍ନାଥ। ହାପି ଟକାର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ସମୟ ହେଇଗଲାଣି ପାଖାପାଖି କେତେଟା, ଦିନ 2ଟା। ଜଷ୍ଟ ଅଫିସ୍ କାମ ସାରିକି ବାହାରିଲି, ଆଉ ବାହାର କାମ ଟିକେ କରିବା। As usual is a working day. ଆଉ ଖରା ତାବଡ଼ତୋଡ଼ ବାହାରେ, ବାହାରେ ପୁରା ତାବଡ଼ତୋଡ଼ ଖରା, ମାନେ ଗଳି ପଡ଼ିଲା ଭଳିଆ ଲାଗୁଛି। 38, 30, 40 degree ପାଖାପାଖି ବାହାରେ ଖରା। ତ ଭାଇ, କାର୍ ଛଡ଼ା ତ କିଛି ସମ୍ଭବ ନୁହଁ ବାହାରେ ବୁଲିବା। ତ ଚାଲନ୍ତୁ, ଆଜି କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କୁ ନିଶ୍ଚୟ ଜଣାଉଛି। ତ ଚାଲନ୍ତୁ ବାହାରିବା। ଖରା ଦେଖୁଛନ୍ତି, ଦେଖୁଛନ୍ତି ଖରା? ବାବାରେ, ପୁରା ଉଦୁଦିଆ ଖରା ପୁରା। ଚାଲନ୍ତୁ, stay tuned. ଚલો ବାହାରିବା। Let's go, let's go, let's go. ଯା ରେ ଭାଇ ଯା। ଚାଲନ୍ତୁ। ଓହ, କି ଖରାରେ ବାବା! ବ୍ଲୋୟର କମ୍ କରିଦେଲା ବେଳକୁ ଗରମ ଲାଗୁଛି, ଆଡ଼େ ବ୍ଲୋୟର ଦେଲା ବେଳକୁ ଆପଣମାନଙ୍କୁ ଭିଡ଼ିଓରେ ସାଉଣ୍ଡ ଆସୁଛି। ତ କ'ଣ କରିବା, ଦୁଇଟା ଯାକ ମ୍ୟାନେଜ୍ କରିବାକୁ ପଡ଼ିବ। ଚାଲନ୍ତୁ। Stay tuned. ପିନ୍ଧୁଛି ଭାଇ, ପିନ୍ଧୁଛି, କେଁ କେଁ ହଉନି, ରହ, ପିନ୍ଧୁଛି ବେଲ୍ଟ। ତ ଭାଇମାନେ, ଆସି ପହଞ୍ଚିଗଲି ଆମର ଏପଟ ରୋଡ଼ରେ, ଆଚାର୍ଯ୍ୟ ବିହାର, ବାଣୀ ବିହାର। ତ ଖାଲି ଜଷ୍ଟ ଦେଖିବାକୁ ଚାହୁଁଛି ଖରା କ'ଣ ହେଉଛି, ମାନେ କ'ଣ କହିବି, ଏ ଖରା ପୁରା ବାୟା ଲାଗୁଛି ପୁରା, ବାହାରୁ ଟିକେ ବାହାରିବା ଲାଗୁଛି। ଆକ୍ଚୁଆଲି ପବନଟା ବି ପୁରା ଝାଞ୍ଜି ପବନ ଦେଲା ଭଳିଆ ଲାଗୁଛି। ପବନ ହେଉଛି ମନେ ନାହିଁ, ଝାଞ୍ଜି ପବନ ପୁରା। ତ ସେ ଗୋଟେ କଥା ଆଉ। ତ ଚାଲନ୍ତୁ। ଗଛ ମୂଳେ ରହିଗଲା ବେଳକୁ ସ୍ୱର୍ଗ ଭଳିଆ ଲାଗୁଛି ଲୋକ, ଗୋଟେ ଗଛ ଲଗା ହବନି, ଏଇ କଥା ଆଉ। ହଉ। ତ ଭାଇମାନେ, ଆସିକି ପହଞ୍ଚି ଯାଇଛି ଦୟା ନଦୀ ପାଖରେ। ତ ଯାଉଛି, ଗୋଟେ କାମ ଅଛି ସାରିବା। ସେଇ ଦୂରରେ ଦେଖାଯାଉଛି ଆମର ଶାନ୍ତି ସ୍ତୂପ ଧଉଳି। ଦେଖାଯାଉଛି ନା? ଦେଖାଯାଉଥିବ ଟିକେ ଟିକେ ଶାନ୍ତି ସ୍ତୂପ ଧଉଳି। ତ ଏପଟେ କାମ ଅଛି, ସାରିବା, ଆଉ ଗୋଟେ କୋଉଠି ଲଞ୍ଚ କରିବା ଭଲ ଜାଗାରେ, ଆପଣମାନଙ୍କୁ ଅପଡ଼େଟ୍ କରୁଛି। ଚାଲନ୍ତୁ, stay tuned. ତ ଭାଇମାନେ, ଆସିକି ପହଞ୍ଚି ଯାଇଛି ପିପିଲି। ଏଠି କାମ ସରିଲା। ପିପିଲି ମାନେ ପିପିଲି ନୁହଁ, ଆକ୍ଚୁଆଲି ଟୋଲଗେଟ୍ ପୂର୍ବରୁ ଟିକେ କାମ ଥିଲା ଆମର। ସେଇ ଟୋଲଗେଟ୍ ପୂର୍ବରୁ ଜଷ୍ଟ ସେ ଜାଗାରେ ଟିକେ କାମ ଥିଲା, ତ କାମ ସରିଲା। ତ ଯିବା ଏବେ। ଖରା ତ ଭାଇ ତାବଡ଼ତୋଡ଼ ଖରା ହେଉଛି ପୁରା ବାହାରେ। ତ ଯିବା, ଗୋଟେ ଗୋଟେ ଲଞ୍ଚ ଫଞ୍ଚ କରିବା, ନହେଲେ ଦେଖିବା ମୁଡ଼ ହେଲେ ଘରକୁ ପଳେଇବା। ଏଇତ ଆମ କଥା ଆଉ। It's all depends upon mood and situation.
ଚାଲନ୍ତୁ। ତ ଭାଇମାନେ, ଆସିକି ପହଞ୍ଚି ଯାଇଛି ଓଡ଼ିଆଣୀ ହୋଟେଲ। ଓଡ଼ିଆଣୀ ମାନେ ଆମର ସେ ପାଣି କୋଇଲି ବାଲା ଓଡ଼ିଆଣୀ ନାହିଁ, ଏଇଟା ହେଉଛି ଭୁବନେଶ୍ୱର ବାଲା ଓଡ଼ିଆଣୀ। ଆପଣ ଯଦି ଭୁବନେଶ୍ୱର ପୁରୀ ଯେଉଁ ବାଇପାସ୍ ଏନ୍ଏଚ୍ରେ ଆସିବେ, ଆପଣଙ୍କର ସାଇ ମନ୍ଦିର ଛକ ଯେଉଁ ଅଛି, ଟଙ୍କପାଣି ରୋଡ଼ ସାଇ ମନ୍ଦିର ଛକ, ତାଠୁ ଟିକେ ଆଗକୁ ଆସିଲେ ଆପଣମାନେ ପାଇବେ ଓଡ଼ିଆଣୀ ହୋଟେଲ ବାଁ ପଟେ। ତ ଯିବା, ଦେଖିବା କ'ଣ ବନାଉଛନ୍ତି ଭାଇ, ଟେଷ୍ଟ କରିବା। ଷ୍ଟେ ଟ୍ୟୁନ୍, ଦେଖିବା। କ'ଣ ହବ ଭାଇ? ଥାଳି ଫାଳି ହବ, ମଟନ୍ ଥାଳି ଏରିଆ। ଦେଖିବା, ଭାଇ ତ ଆମର କହିଲେ ମଟନ୍ ଥାଳି ହେରିକା ସବୁ ମିଳିବ। ତ ବସିବା ଏଇଠି, ଟେଷ୍ଟ କରିବା କ'ଣ ଅଛି କ'ଣ ନାହିଁ। ଚલો। ତ ଓଡ଼ିଆଣୀ ହୋଟେଲର ଆମ୍ବିଏନ୍ସଟି ଏମିତି କିଛି ବଢ଼ିଆ ଆମ୍ବିଏନ୍ସ। ଆପଣମାନେ ଆସିକି ଏଠି ପୁରା ଫୁଡ଼ର ଏନ୍ଜୟ ନେଇପାରିବେ। ଫ୍ୟାମିଲି ଢାବା ଗୁଡ୍। ଗୋଟେ କୁଲର୍ ଆଗରେ ବସା ହେଇଛି ଆଉ ଭାଇଙ୍କି କୁହାହେଇଛି ଆଣିବାକୁ ଗୋଟେ ମଟନ୍ ଥାଳି, ଯେଉଁଥିରେ କି ସବୁ ଥବ। ଆମ୍ବିଏନ୍ସଟି ବହୁତ ଭଲ ଅଛି, no doubt. Can come with family and enjoy your food. ଗୋଟେ ଡ୍ରାଇଭ୍ ବି ହେଇଯିବ ଆଉ ଆପଣ ଖରାବେଳେ ଖାଇପାରିବେ। ସନ୍ଧ୍ୟାବେଳେ ମୁଁ ଆସିନି, ଆସିଲେ ମୁଁ ଜଣେଇବି। ହୋଟେଲ ଓଡ଼ିଆଣୀ, ଏଇଟା ଆପଣଙ୍କର କ'ଣ ହେବ? ବାଙ୍କୁଆଳ, ବାଙ୍କୁଆଳ ହୋଟେଲ ଓଡ଼ିଆଣୀ। ବାଙ୍କୁଆଳ ମାନେ ଆପଣଙ୍କର ଟଙ୍କପାଣି ରୋଡ଼ ସାଇ ମନ୍ଦିର NH, ନୂଆ NH, ସେଇ ଆଗରେ ଆସିଲେ ପଡ଼ିବ। ତ ଭାଇମାନେ, ଆସିକି ପହଞ୍ଚି ଯାଇଛି ଫୁଲ୍ ମିଲ୍ଟି, ଗୁଡ୍ ମିଲ୍। ଏଥିରେ ଅଛି ଆପଣଙ୍କର ରାଇସ୍, ଉଷୁନା ଭାତ, ରାଇସ୍, ଡାଲି, ଚିପ୍ସ, ଆପଣଙ୍କର ଭଜା, ଭେଣ୍ଡି ଆଳୁ ଭଜା, ବାଇଗଣ ଭର୍ତ୍ତା ଆଉ ମଟନ୍, ମାଟି ହାଣ୍ଡି ମଟନ୍ ୱିଥ୍ ଆଳୁ ଆଉ ଏଟା ବୋଧେ ଆମ୍ବ ଖଟା। ତ ଭଲ ଆଇଟମ୍ ଦେଉଛନ୍ତି ଭାଇ ଆମର ଇଏ ମଟନ୍, ମାଟି ହାଣ୍ଡି ମଟନ୍ ଥାଳିରେ। ତ ଚାଲନ୍ତୁ ଖାଇବା ଆଉ ଜଣାଉଛି ଆପଣମାନଙ୍କୁ ଟେଷ୍ଟ କରି କେମିତି ଅଛି କ'ଣ ନାହିଁ। Stay tune. Mutton ବହୁତ ବଢ଼ିଆ ଦେଖାଯାଉଛି। ଦେଖିବା, ଗୋଳେଇବା, ଖାଇବା। ଝୋଳ ଗୋଳେଇ ଖାଇବାରେ ତ ଆମେ ମାଷ୍ଟର। ହାପି ଟୋକା। ମଟନ୍ ସାଇଡ଼୍ କରିଦେବା ଆଉ ଖାଇବା। ଟିକେ ଗୋଳେଇଲେ ଖାଇବା। ଫାଷ୍ଟ ଇମ୍ପ୍ରେସନ୍ ବହୁତ ବଢ଼ିଆ। ଖାସ କରି ଯେତେବେଳେ ଫ୍ୟାମିଲି ସହିତ ଆସିବେ, ଟିକେ ଆମ୍ବିଏନ୍ସ ସବୁ ଦେଖିବେ। ଆମ୍ବିଏନ୍ସ ଏଇଠି ଭଲ ହେଲେ ଫ୍ୟାମିଲି ନେଇ ଆସିପାରିବେ। ମଟନ୍ର ଫାଷ୍ଟ ଇମ୍ପ୍ରେସନ୍ is good. ଭାଇ, ଭଲ ବନେଇଛନ୍ତି ସବୁ। ମଟନ୍ରେ ଖାସ କରି ଆଳୁ ଦେଇଛୁ। Good food. Chips ବଢ଼ିଆ ଚିପ୍ସ ବନେଇଛନ୍ତି। ଆଉ ଟିକେ ଗରମ ଥିଲେ ଭଲ ହେଇଥାନ୍ତା, ଟିକେ ଥଣ୍ଡା ହେଇଗଲାଣି, ବଟ୍ ମଟନ୍ କ୍ୱାଲିଟି ଭଲ ଅଛି। ମଟନ୍ ପିସ୍, ମାଟି ହାଣ୍ଡି ମଟନ୍।
ନାଁଟି ଏମିତି ଦେଇଛନ୍ତି, ବହୁତ ଲୋକ କନଫ୍ୟୁଜ୍ ହେଇଯିବେ। ମାନେ ଯାଜପୁର ବାଲା ଏଠି ବ୍ରାଞ୍ଚ କରିଦେଲେ। ପିଆଜ ଲେମ୍ବୁ ଦେବେନି, ଲେମ୍ବୁ ରେଟ୍ ଅଧିକ ନା। ଆପଣ ଭାବିବେ ବୋଧେ ଯେଉଁ ପାଣିକୋଇଲି ପାଖ ଓଡ଼ିଆଣୀ ଏଠି ଖୋଲିଦେଲେ କି, ବଟ୍ ସେ ବ୍ରାଞ୍ଚ ନୁହଁ, ଅଲଗା ବ୍ରାଞ୍ଚ। ଠିକ୍ଠାକ୍। ଚલો, ଖାଉଛି, ଜଣାଉଛି। ଭାଇ, ଏବେ ଯେଉଁ ଚିପ୍ସଟି ଆଣିଲେ ପୁରା ଗରମା ଗରମ ଅଛି, ସୁପର ଅଛି। କ୍ରିସ୍ପି ଆଉ ଗରମା ଗରମର କମ୍ବିନେସନ୍ କିଏ ଦେଇପାରିବେନି, ବେଷ୍ଟ। ମଟନ୍ଟି ବି ମଧ୍ୟ ବେଷ୍ଟ ଅଛି, ଭଲ ଅଛି। ଆକ୍ଚୁଆଲି ମାଟି ହାଣ୍ଡି ଭଳିଆ ଲାଗୁଛି, but good mutton, mutton quality ଭଲ। ଭାଇମାନେ, ମିଲ୍ଟି ହେଇଗଲା, ଏବେ ହେଉଛି ରିଭ୍ୟୁ ଟାଇମ୍। ଓଡ଼ିଆଣୀ ହୋଟେଲ ଭଲ, ଆମ୍ବିଆନ୍ସ ଗୁଡ୍, ଖାଇବା ଚଲେବୁଲ୍ ଆଉ ଟେଷ୍ଟ ଚଲେବୁଲ୍। ଆପଣମାନେ ଆସିକି ଫ୍ୟାମିଲି ସହିତ ଏ ଜାଗାରେ ଟେଷ୍ଟ କରିକି ଯାଇପାରିବେ। ଗୋଟେ ଯଦି ଲମ୍ବା ଟ୍ରିପ୍, ଲମ୍ବା ରୋଡ଼ ଡ୍ରାଇଭ୍ କରିବାର ଅଛି ଭୁବନେଶ୍ୱରରୁ ବାହାରିକି, ତ ଆପଣ ଯେଉଁ ଫାଙ୍କା ରୋଡ଼ ଅଛି, ଭୁବନେଶ୍ୱର ପୁରୀ ଫାଙ୍କା ରୋଡ଼ ଯେଉଁଟା ଏନ୍ଏଚ୍ଟା, ସେଟା ଡ୍ରାଇଭ୍ ନେଇପାରିବେ। ଆଉ ଜଷ୍ଟ ଆପଣଙ୍କର ସାଇ ମନ୍ଦିର କ୍ରସ୍ କଲା ପରେ ବାଁ ପଟେ ଆପଣ ଓଡ଼ିଆଣୀ ହୋଟେଲର ମଜା ନିଶ୍ଚୟ ନେଇପାରିବେ। ମୋର ଟୋଟାଲି ନେଲେ ସେ ମଟନ୍ ଯେଉଁ ମାଟି ହାଣ୍ଡି ମଟନ୍ ଯେଉଁ ଦେଇଥିଲେ, ତା ଦେହରେ 210 ଟଙ୍କା ନେଲେ। ତା ଦେହରେ ଆପଣଙ୍କର ରିଫିଲିଂରେ ଅଛି, ରାଇସ୍ ଅଛି, ଆଉ ଆପଣଙ୍କର ଯାହା ବି ମାଗିପାରିବେ, ଏମିତି ଝୋଳ ଫୋଳ, ଆପଣ ଭଜା, ଚିପ୍ସ ଏସବୁ ମାଗିପାରିବେ। ତ 210 ମଟନ୍, ମାଟି ହାଣ୍ଡି ମଟନ୍ ୱିଥ୍ ଆଲୁ ଫାଲୁ, ତ ସେ good deal. Taste okay, ambience good. ଆପଣମାନେ ଆସିକି ଫ୍ୟାମିଲି ସହିତ ଏଠି ଏନ୍ଜୟ କରିପାରିବେ। ବଟ୍ ହଁ, ଖରାରେ ଟିକେ ଗରମ ଲାଗିବ, କାହିଁକିନା ଏସି ବେଶୀ ନୁହଁ ରେଷ୍ଟୁରାଣ୍ଟ ତ, ବଟ୍ ପଙ୍ଖା ଆଉ ଆପଣଙ୍କର କୁଲର୍ ବୁଲର ସବୁ ବ୍ୟବସ୍ଥା ଅଛି। ତ you will enjoy the food and the vibes and the ambience of the hotel. ତ ଲଙ୍ଗ୍ ଟ୍ରିପ୍ରେ ସନ୍ଧ୍ୟାବେଳେ it's recommended. ଆସନ୍ତୁ ଆଉ ଟେଷ୍ଟ କରନ୍ତୁ ଆଉ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଓଡ଼ିଆଣୀ ହୋଟେଲର। ଚାଲନ୍ତୁ, ଷ୍ଟେ। ତ ଭାଇମାନେ, ଭିଡ଼ିଓ କରିବା ଏଇଠି ଶେଷ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଲା, ସାଙ୍ଗମାନଙ୍କ ସେୟାର ଆଉ ଲାଇକ୍ ଆଉ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଓଡ଼ିଆ ଭାଇଟା ଓଡ଼ିଆ ଭାଇମାନଙ୍କ ପାଇଁ ବନଉଛି, ତ ଓଡ଼ିଆ ଭାଇମାନେ ହିଁ ସପୋର୍ଟ କରିବେ, ବାହାରୁ ତ କିଏ ସପୋର୍ଟ କରିବେନି। ତ ଯଦି ସପୋର୍ଟ କରୁଛନ୍ତି ତ ଭଲ ଭଲ ଲାଗିବ, ମୋଟିଭେସନ୍ ମିଳିବ ଅଲଗା ଅଲଗା ଭିଡ଼ିଓ ବନେଇବା ପାଇଁ ଆପଣମାନଙ୍କ ପାଇଁ। ତ ଦେଖୁଥାନ୍ତୁ, ହାପି ରୁହନ୍ତୁ ଆଉ ହାପି ଟୋକା ଦେଖନ୍ତୁ ଆଉ ମଜା କରନ୍ତୁ। ଚାଲନ୍ତୁ, ଏ ଭିଡ଼ିଓ କରିବା ଏଠି ଶେଷ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଟିଲ୍ ଦେନ୍, ବାଏ, ଜୟ ଜଗନ୍ନାଥ।